का क्या कहना।
ଓମ୍ ଶାନ୍ତି। 14/9/25ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 18/1/7। ଟପିକ୍ ଅଛି, ଏବେ ନିଜକୁ ମୁକ୍ତ କରି ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ମୁକ୍ତି ପ୍ରାପ୍ତ କରାଇବାର ନିମିତ୍ତ ହୁଅ। ଆଜି ସ୍ନେହର ସାଗର ବାପଦାଦା ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ଦୁଇ ପ୍ରକାର ପିଲାଙ୍କୁ ଦେଖି ହର୍ଷିତ ହେଲେ। ସେମାନଙ୍କ ମଧ୍ୟରୁ କିଛି ହେଉଛନ୍ତି ଲଭଲିନି ସନ୍ତାନ, ଆଉ କିଛି ହେଲେ ଲଭଲି ସନ୍ତାନ। ଉଭୟ ପିଲାଙ୍କର ସ୍ନେହର ତରଙ୍ଗ ଅମୃତ ବେଳା ପୂର୍ବରୁ ମଧ୍ୟ ବାବାଙ୍କ ନିକଟରେ ପହଞ୍ଚିବାରେ ଲାଗିଛି ଏବଂ ପ୍ରତ୍ୟେକ ସନ୍ତାନର ହୃଦୟରେ ମେରା ବାବା ମେରା ବାବାର ସଙ୍ଗୀତ ଆପେ ଆପେ ବାଜିବାରେ ଲାଗିଛି। ବାପଦାଦାଙ୍କର ହୃଦୟରେ ଏଇ ଗୀତ ବାଜୁଛି, ମେରେ ବଚ୍ଚେ ମେରେ ବଚ୍ଚେ ଲାଡ଼ଲେ ବଚ୍ଚେ। ବାପ ଦାଦାଙ୍କର ମଧ୍ୟ ମସ୍ତକର ମୁକୁଟ ଅର୍ଥାତ୍ ଶିରତାଜ ବଚ୍ଚେ ଅଟନ୍ତି। ତେବେ ଆଜି ସ୍ମୃତି ଦିବସ। ସମସ୍ତଙ୍କ ମନ ଭିତରେ ସ୍ନେହର ତରଙ୍ଗ ଅଧିକ। ଅନେକ ପିଲାଙ୍କର ସ୍ନେହରୂପୀ ମୋତିର ମାଳା ଗୁଡ଼ିକ ମଧ୍ୟ ବାବାଙ୍କ ଗଳାରେ ପଡ଼ିବାରେ ଲାଗିଛି। ବାବା ମଧ୍ୟ ନିଜର ସ୍ନେହୀ ବାହୁ ଦୁଇଟିରେ ମାଳା ପିଲାମାନଙ୍କୁ ଗଳାରେ ପିନ୍ଧାଇ ଦେଉଛନ୍ତି। ପିଲାମାନେ ମଧ୍ୟ ବେହେଦର ବାବାଙ୍କର ବେହେଦର ଭୁଜାରେ ସମାହିତ ହେଉଛନ୍ତି। ଆଜି ସମସ୍ତେ ବିଶେଷ ସ୍ନେହର ବିମାନରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଦୂର ଦୂରାନ୍ତରୁ ମଧ୍ୟ ମନରୂପୀ ବିମାନରେ ଅବ୍ୟକ୍ତ ରୂପରେ, ଫରିସ୍ତା ରୂପରେ ପିଲାମାନେ ପହଞ୍ଚି ଯାଇଛନ୍ତି। ତେଣୁ ସବୁ ପିଲାଙ୍କୁ ବାପଦାଦା ଆଜି ସ୍ମୃତି ତଥା ସମର୍ଥ ଦିବସର ପଦମା ପଦମ ଶୁଭେଚ୍ଛା ଦେଉଛନ୍ତି। ତେବେ ଏହି ଦିବସଟି ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍ମୃତି ପ୍ରଦାନ କରୁଛି ଏବଂ ପ୍ରତ୍ୟେକ ସ୍ମୃତି ଗୋଟିଏ ସେକେଣ୍ଡ ଭିତରେ ସମର୍ଥ କରିଦେଉଛି। ଏବେ ଗୋଟିଏ ସେକେଣ୍ଡ ଭିତରେ ସ୍ମୃତି ଗୁଡ଼ିକର ତାଲିକା ମନ ଭିତରକୁ ଆସିଯାଉଛି ନା, ଏବଂ ସ୍ମୃତି ଆସିବା ମାତ୍ରକେ ସମର୍ଥର ନିଶା ଚଢ଼ିଯାଉଛି। ତେବେ ତୁମମାନଙ୍କର ପ୍ରଥମ ପ୍ରଥମ ସ୍ମୃତି ମନେ ଅଛି ତ? ଯେତେବେଳେ ବାବାଙ୍କର ସନ୍ତାନ ହେଲ, ସେତେବେଳେ ବାବା ତୁମମାନଙ୍କୁ କେଉଁ ସ୍ମୃତି ଦେଇଥିଲେ? ତୁମେ କଳ୍ପ ପୂର୍ବର ସେହି ଭାଗ୍ୟବାନ ଆତ୍ମା। ମନେ ପକାଅ, ଏଇ ପ୍ରଥମ ସ୍ମୃତି ଦ୍ୱାରା କେଉଁ ପରିବର୍ତ୍ତନ ଆସିଥିଲା? ଆତ୍ମା ଅଭିମାନୀ ହେବା ଦ୍ୱାରା ପରମାତ୍ମା ପିତାଙ୍କର ସ୍ନେହର ନିଶା ଚଢ଼ି ଯାଇଥିଲା ନା? ତେବେ ଏହି ନିଶା କାହିଁକି ଚଢ଼ି ଯାଇଥିଲା? ମନ ଭିତରୁ ସର୍ବପ୍ରଥମେ ସ୍ନେହର କେଉଁ ଶବ୍ଦ ବାହାରିଥିଲା? ମୀରା ବାବା, ମିଠି ବାବା। ଗୋଟିଏ ସୁବର୍ଣ୍ଣ ଶବ୍ଦ ବାହାରିବା ଦ୍ୱାରା କେଉଁ ନିଶା ଚଢ଼ିଥିଲା? ମୀରା ବାବା କହିବା ଦ୍ୱାରା, ଜାଣିବା ଦ୍ୱାରା, ମାନିବା ଦ୍ୱାରା ସାରା ପରମାତ୍ମା ପ୍ରାପ୍ତି ଗୁଡ଼ିକର ନିଜର ହୋଇଗଲା। ଅନୁଭବ ତ ଅଛି ନା? ମୀରା ବାବା କହିବା ଦ୍ୱାରା କେତେ ସବୁ ପ୍ରାପ୍ତି। ଯେଉଁଠାରେ ପ୍ରାପ୍ତି ହୋଇଥାଏ, ସେଠାରେ ମନେ ପକାଇବାକୁ ମନେ ପଡ଼େ ନାହିଁ। ସ୍ୱତଃ ହିଁ ସହଜରେ ହିଁ ସ୍ମୃତି ଆସିଯାଏ। କାହିଁକି ନା ମୋର ହୋଇଗଲା ନା, ବାବାଙ୍କର ସମ୍ପତ୍ତି ମୋର ସମ୍ପତ୍ତି। ତେଣୁ ନିଜର ଜିନିଷକୁ ମନେ ପକାଇବାକୁ ପଡ଼େ ନାହିଁ, ସର୍ବଦା ମନେ ରହିଥାଏ। ମୋରକୁ ଭୁଲିବା କଷ୍ଟକର, ମନେ ପକାଇବା ପଡ଼େ ନାହିଁ। ଯେପରି ତୁମେ ଅନୁଭବ କରୁଛ ମୋର ଶରୀର, ଏହାକୁ କ'ଣ ଭୁଲି ଯାଉଛ କି? ଭୁଲାଇବାକୁ ପଡ଼ୁଛି। କାହିଁକି? ଏହା ମୋର ଅଟେ ନା। ତେଣୁ ଯେଉଁଠି ମୋର ପୁଣି ଆସିଯାଏ, ସେଠାରେ ସ୍ମୃତି ସହଜ ହୋଇଯାଏ। ତେଣୁ ଏହି ସ୍ମୃତି ହିଁ ତୁମକୁ ସମର୍ଥ ଆତ୍ମା କରିଦେଇଛି। ଏଇ ଗୋଟିଏ ମେରା ବାବା ଶବ୍ଦ ଦ୍ୱାରା ଅସରନ୍ତି ସମ୍ପତ୍ତିର ଭାଗ୍ୟ ବିଧାତାକୁ ନିଜର କରିଦେଲ। ଏଇଭଳି କମାଲ କରିଲା ବାଲା ପିଲା ତୁମେ ପରମାତ୍ମା ପାଳନାର ଅଧିକାରୀ। ଯେଉଁ ପରମାତ୍ମା ପାଳନା ସାରା କଳ୍ପ ଭିତରେ ଥରେ ମାତ୍ର ପ୍ରାପ୍ତ ହୋଇଥାଏ। ଆତ୍ମାମାନଙ୍କର ତଥା ଦେବାତ୍ମାମାନଙ୍କର ପାଳନା ତ ଅନେକ ଜନ୍ମ ମିଳିଛି, କିନ୍ତୁ ପରମାତ୍ମା ପାଳନା କେବଳ ଗୋଟିଏ ଜନ୍ମ ପାଇଁ ମିଳୁଛି। ତେଣୁ ଆଜିର ସ୍ମୃତି ତଥା ସମର୍ଥି ଦିବସରେ ପରମାତ୍ମା ପାଳନାର ନିଶା ଏବଂ ଖୁସି ସହଜରେ ମନେ ପଡ଼ିଯାଉଛି ନା? କାହିଁକି ନା ଆଜିର ବାୟୁମଣ୍ଡଳ ସହଜରେ ମନେ ପଡ଼ିବାର ଆଧାର ପାଲଟି ଯାଇଛି। ତେଣୁ ଆଜିର ଦିନରେ ସମସ୍ତେ ସହଜ ଯୋଗୀ ସ୍ଥିତିରେ ରହିଥିଲ ନା? ଆଜି ମଧ୍ୟ ଯୁଦ୍ଧ କରିବାକୁ ପଡ଼ିଥିଲା? କାହିଁକି ନା ଆଜିର ଦିନକୁ ସ୍ନେହର ଦିନ କୁହାଯାଉଛି ନା। ତେଣୁ ସ୍ନେହ ମେହନତକୁ ସମାପ୍ତ କରିଦିଏ, ସ୍ନେହ ସବୁ କଥାକୁ ସହଜ କରିଦିଏ। ତେଣୁ ଆଜି ସମସ୍ତେ ସହଜ ଯୋଗୀ ହୋଇଯାଇଥିଲ ନା? ନା କିଛି ମୁସ୍କିଲ ଲାଗିଛି? ଆଜି ଦିନରେ ଯାହାକୁ ମୁସ୍କିଲ ଲାଗିଛି, ସେମାନେ ହାତ ଉଠା।
କ'ଣ କାହାକୁ ବି ଲାଗିନାହିଁ? ତେବେ ସମସ୍ତେ ସହଜ ଯୋଗୀ। ଆଚ୍ଛା, ଯେଉଁମାନେ ସହଜ ଯୋଗୀ ହୋଇଯାଇଥିଲ ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ। ଆଚ୍ଛା, କ'ଣ ସହଜ ଯୋଗୀ ହୋଇଥିଲ ତ ଆଜି? ତେବେ ମାୟାକୁ ଛୁଟି ଦେଇଦେଲ। କ'ଣ ମାୟା ଆଜି ଆଦୌ ଆସିନାହିଁ? ଆଜି କ'ଣ ମାୟାକୁ ବିଦାୟ ଦେଇଦେଲ? ଆଚ୍ଛା, ଆଜି ତ ବିଦାୟ ଦେଇଦେଇଛ, ସେଥିପାଇଁ ଅଭିନନ୍ଦନ, ଅଭିନନ୍ଦନ। ଯଦି ଏଇଭଳି ସବୁଦିନେ ସ୍ନେହରେ ସମାହିତ ହୋଇ ରହିବ, ସବୁଦିନ ପାଇଁ ମାୟାର ବିଦାୟ ହୋଇଯିବ। କାହିଁକି ନା 70 ବର୍ଷ ହେବ ଶେଷ ହେବାକୁ ଯାଉଛି। ତେଣୁ ବାପଦାଦା ଏଇ ବର୍ଷକୁ ସ୍ୱତନ୍ତ୍ର ବର୍ଷ, ସମସ୍ତଙ୍କର ପ୍ରିୟ ବର୍ଷ, ମେହନତରୁ ମୁକ୍ତ ବର୍ଷ, ସମସ୍ୟା ଠାରୁ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି। କ'ଣ ତୁମମାନଙ୍କର ପସନ୍ଦ ତ ମୁକ୍ତି ବର୍ଷ ପାଳନ କରିବା? କାହିଁକିନା ମୁକ୍ତିଧାମକୁ ମଧ୍ୟ ଯିବାକୁ ହେବ। ମୁକ୍ତିଦାତା ପିତାଙ୍କ ସହିତ ସାଥୀ ହୋଇ ଅନେକ ଦୁଃଖୀ ଅଶାନ୍ତ ଆତ୍ମାକୁ ମୁକ୍ତି ପ୍ରାପ୍ତ କରାଇବାକୁ ମଧ୍ୟ ହେବ। ତେଣୁ ମାଷ୍ଟର ମୁକ୍ତିଦାତା ନିଜେ ମୁକ୍ତି ହେବ, ତେବେ ଯାଇ ମୁକ୍ତି ବର୍ଷ ପାଳନ କରିବେ। କାହିଁକିନା ତୁମେ ବ୍ରାହ୍ମଣ ଆତ୍ମାମାନେ ନିଜେ ମୁକ୍ତ ହୋଇ ଅନେକ ଆତ୍ମାକୁ ମୁକ୍ତି ଦିଲେଇବ, ନିମିତ୍ତ ବନିବ। ତେବେ ତୁମମାନଙ୍କର ଗୋଟିଏ ଭାଷା ମୁକ୍ତି ଦେବା ପରିବର୍ତ୍ତେ ଆହୁରି ବନ୍ଧନରେ ବାନ୍ଧି ଦେଇଛି, ସମସ୍ୟା ଗୁଡ଼ିକର ଅଧୀନ କରିଦେଇଛି। ତା ହେଲା ଏମିତି ନୁହେଁ ସେମିତି, ସେମିତି ନୁହେଁ ଏମିତି। ଯେତେବେଳେ କୌଣସି ସମସ୍ୟା ଆସିଯାଉଛି, ସେତେବେଳେ କହୁଛୁ, ବାବା ଏଇଟା ତ ଏମିତି ନଥିଲା, ସେମିତି ନଥିଲା, ଏମିତି ନ ହୋଇଥିଲେ ସେମିତି ହୋଇଥାନ୍ତା। ଏସବୁ ହେଲା ବାହାନାବାଜି। ବାପଦାଦା ଆଜି ସମସ୍ତ ଆତ୍ମାଙ୍କର ଫାଇଲ୍ ଲେଖିଲେ। ତେବେ ଫାଇଲରେ କ'ଣ ଦେଖୁଥିବେ? ଅଧିକାଂଶ ପିଲାଙ୍କର ଫାଇଲ୍ ପ୍ରତିଜ୍ଞା କରିବାର କାଗଜରେ ଭରପୁର ଥିଲା। ତେବେ ପ୍ରତିଜ୍ଞା କରିବା ସମୟରେ ବହୁତ ଆନ୍ତରିକତା ପୂର୍ବକ ମଧ୍ୟ ପ୍ରତିଜ୍ଞା କରୁଛନ୍ତି, ଭାବିଚିନ୍ତି ମଧ୍ୟ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯେ ଫାଇଲ୍ ଦିନକୁ ଦିନ ବଡ଼ ହୋଇ ଚାଲିଛି, କିନ୍ତୁ ଫାଇନାଲ୍ ହେଉନାହିଁ। ତେବେ ଦୃଢ଼ ପ୍ରତିଜ୍ଞା ପାଇଁ ମଧ୍ୟ ଗାୟନ ରହିଛି, ଜୀବନ ପଛକେ ଯାଉ କିନ୍ତୁ ପ୍ରତିଜ୍ଞା ନ ଯାଉ। ତେଣୁ ବାପ ଦାଦା ଆଜି ସମସ୍ତଙ୍କର ଫାଇଲକୁ ଦେଖିଲେ, ପିଲାମାନେ ବହୁତ ଭଲ ଭଲ ପ୍ରତିଜ୍ଞା ସବୁ କରିଛନ୍ତି, ମନ ଭିତରେ ମଧ୍ୟ କରିଛନ୍ତି, ଲେଖିକରି ମଧ୍ୟ ଦେଇଛନ୍ତି। ତେଣୁ ଏ ବର୍ଷରେ କ'ଣ କରିବେ? ଫାଇଲକୁ ବଢ଼ାଇ ଚାଲିବା ନା ପ୍ରତିଜ୍ଞାକୁ ଫାଇନାଲ କରିବା? କ'ଣ କରିବ? ପ୍ରଥମ ଧାଡ଼ିବାଲା କୁହ, ପାଣ୍ଡବମାନେ ଶୁଣ, ଟିଚରମାନେ ମଧ୍ୟ ଶୁଣ। ବା ଦାଦାଙ୍କ ପାଖରେ ଯେଉଁ ଫାଇଲ ବଡ଼ ହୋଇ ଚାଲିଛି, ଏହି ବର୍ଷ ତାକୁ ଫାଇନାଲ ଅର୍ଥାତ୍ ସମାପ୍ତ, ଆଉ କାଗଜ ଯୋଡ଼ିବ ନାହିଁ। କ'ଣ କରିବ? ପାଣ୍ଡବମାନେ କୁହ, ଫାଇନାଲ କରିବ ତ? ଯେଉଁମାନେ ଭାବୁଛନ୍ତି ନଇଁବାକୁ ପଡ଼ୁ, ପରିବର୍ତ୍ତନ କରିବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, ଶୁଣିବାକୁ ପଡ଼ୁ, କିନ୍ତୁ ଆମକୁ ତ ବଦଳିବାକୁ ହିଁ ହେବ, ସେଇମାନେ ହାତ ଉଠାଅ। ଟିଭିରେ ଦେଖି ସମସ୍ତଙ୍କର ଫଟୋ ଉଠୁଛି, ସମସ୍ତଙ୍କର ଫଟୋ ଉଠାଅ। 3 4ଟି ଟିଭି ମଧ୍ୟ ଅଛି, ସବୁ ପଟରୁ ଫଟୋ ଉଠାଅ। ଏହି ରେକର୍ଡ଼ିଂକୁ ମଧ୍ୟ ସାଇତି ରଖିବ, ଏହାର ଫଟୋକପି ମଧ୍ୟ ବାହାର କରି ବାବାଙ୍କୁ ଦେବ। କୁଆଡ଼େ ଗଲେ ଟିଭି ବାଲା? ବାପ ଦାଦା ମଧ୍ୟ ଫାଇଲର ଫାଇଦା ଉଠାଇବେ ନା। ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ। ନିଜ ପାଇଁ ତାଳି ବଜାଅ। ଦେଖ, ଯେପରି ଗୋଟିଏ ପଟେ ବିଜ୍ଞାନ, ଆଉ ଗୋଟିଏ ପଟେ ଭ୍ରଷ୍ଟାଚାରୀ ଅଛନ୍ତି, ଅନ୍ୟ ପଟେ ପାପାଚାରୀମାନେ ଅଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ଅଧିକ ଅଧିକ ବୃଦ୍ଧି କରିଚାଲିଛନ୍ତି, ବହୁତ ନୂଆ ନୂଆ ଯୋଜନା ମଧ୍ୟ ବାହାର କରୁଛନ୍ତି। ତେବେ ତୁମେମାନେ ତ ବିଶ୍ୱ ନିର୍ମାତାଙ୍କର ସନ୍ତାନ, ତେଣୁ ତୁମେମାନେ ମଧ୍ୟ ଏ ବର୍ଷ ଏଭଳି ନବୀନତାର ବିଧି ଆପଣାଅ, ଯାହାଦ୍ୱାରା ତୁମର ପ୍ରତିଜ୍ଞା ଦୃଢ଼ ହୋଇଯିବ। କାହିଁକିନା ସମସ୍ତେ ଏବେ ପ୍ରତ୍ୟକ୍ଷତା ଚାହୁଁଛନ୍ତି। କେତେକ ଧନ ଖର୍ଚ୍ଚ କରି ଚାଲିଛନ୍ତି, ଜାଗା ଜାଗା ମାନଙ୍କରେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ବର୍ଗବାଲା ବହୁତ ଭଲ ମେହନତ କରୁଛନ୍ତି। କିନ୍ତୁ ଏ ବର୍ଷ ସେଥିରେ କିଛି ନୂଆ ବିଧି ଯୋଡ଼ିଦିଅ। ତା ହେଲା, ଯାହା ବି ସେବା କରୁଛ, ଧରିନିଅ ମୁଖ ଦ୍ୱାରା ଜ୍ଞାନ ଶୁଣାଇବା ସେବା। ତେବେ କେବଳ ମୁଖର ସେବା କର ନାହିଁ, ମନ ବଚନ ସ୍ନେହ ସହଯୋଗୀ ରୂପୀ କର୍ମର ସେବା ମଧ୍ୟ କର। ଗୋଟିଏ ସମୟରେ ତିନୋଟି ଯାକ ସେବା ଏକାଠି କର, ଅଲଗା ଅଲଗା ନ ହେଉ। ଗୋଟିଏ ପ୍ରକାର ସେବା କରିବାର ଦେଖାଯାଉଛି ଯେ ବାପଦାଦା ଯେଉଁଭଳି ଫଳାଫଳ ଦେଖିବାକୁ ଚାହୁଁଛନ୍ତି ସେଇଭଳି ହେଉନାହିଁ। ଯେପରି ତୁମେମାନେ ମଧ୍ୟ ଚାହୁଁଛ ଯେ ପ୍ରତ୍ୟକ୍ଷତା ହୋଇଯାଉ, ଯଦିଓ ବର୍ତ୍ତମାନର ଫଳାଫଳ ପୂର୍ବ ଅପେକ୍ଷା ବହୁତ ଭଲ ଅଛି, ସମସ୍ତେ ବହୁତ ଭଲ ଭଲ କହିଯାଉଛନ୍ତି, କିନ୍ତୁ ସେମାନେ ନିଜେ ଭଲ ହୋଇଯିବା ହିଁ ପ୍ରତ୍ୟକ୍ଷତା ହେବା। ତେଣୁ ସେବାରେ ଏହି ନବୀନତା ଯୋଡ଼ ଯେ ଏକା ସମୟରେ ମନ, ବଚନ ଏବଂ କର୍ମ ସ୍ନେହୀ ସହଯୋଗୀ ହେବା ପ୍ରତ୍ୟେକ ସାଥୀ, ଚାହେ ବ୍ରାହ୍ମଣ ହୁଅନ୍ତୁ, ଚାହେ ବାହାରବାଲା, ଯେଉଁମାନେ ସେବାରେ ନିମିତ୍ତ ସେମାନେ ହୁଅନ୍ତୁ, ସେମାନଙ୍କୁ ସହଯୋଗ ଏବଂ ସ୍ନେହ ଦେବା, ଏହା ହିଁ ହେଉଛି କର୍ମଣା ସେବାର ନମ୍ବର ନେବା। ସେଥିରେ ଏଭଳି ଭାଷା କହିବ ନାହିଁ ଯେ ଇଏ ଏଭଳି କରିଲା ନା, ତେଣୁ ମୋତେ ଏଇଭଳି କରିବାକୁ ପଡ଼ିଲା। ସ୍ନେହ ଦେବା ପରିବର୍ତ୍ତେ କିଛି କିଛି କହିବାକୁ ପଡ଼ିଲା ନା, ନହେଲେ ମୁଁ କ'ଣ ବାବା ଶବ୍ଦ କହିନଥାନ୍ତି? ଏଇଭଳି କହିବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ଏଭଳି କହିବ ନାହିଁ। ଏତେ ବର୍ଷ ପର୍ଯ୍ୟନ୍ତ ଦେଖିନେଲ, ବାପଦାଦା ମଧ୍ୟ ଚୁପ୍ ରହିଲେ, ଏମିତି ନୁହେଁ ସେମିତି। କିନ୍ତୁ ଏବେ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି କରୁଥିବ? ବାପଦାଦାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଅଧିକାଂଶ ପିଲା ପଚାରୁଛନ୍ତି, ବାବା ପରଦା କେବେ ଖୋଲିବେ? ତେଣୁ ବାପଦାଦା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି ଯେ ଏଇ ପୁରୁଣା ଭାଷା, ପୁରୁଣା ଚାଲିଚଳନ, ଅବହେଳା ପଣିଆ, କଡ଼ା ସ୍ୱଭାବ ସଂସ୍କାର ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ବାପଦାଦାଙ୍କର ମଧ୍ୟ ଏଇ ପ୍ରଶ୍ନ, ଆଉ କେତେ ଦିନ? ଯଦି ତୁମେମାନେ ଏହାର ଉତ୍ତର ଦେବ, ତେବେ ବାପଦାଦା ମଧ୍ୟ ଉତ୍ତର ଦେବେ, ବିନାଶ କେବେ ହେବ? କାହିଁକିନା ବାପଦାଦା ବିନାଶର ପର୍ଦ୍ଦା ତ ଏବେ ଏଇ ମୁହୂର୍ତ୍ତରେ ମଧ୍ୟ ଖୋଲି ଦେଇପାରିବେ, କିନ୍ତୁ ତା ପୂର୍ବରୁ ରାଜ୍ୟ ଶାସନ କରିବା ବାଲା ତ ପ୍ରସ୍ତୁତ ହେବା ଦରକାର ନା। ତେଣୁ ଏବେଠାରୁ ଯଦି ପ୍ରସ୍ତୁତ କରିବ, ତେବେ ଯାଇ ସମାପ୍ତିକୁ ପାଖେଇ ଆଣିବ। ତେଣୁ କୌଣସି ବି ଦୁର୍ବଳତା ପାଇଁ କାରଣ ଶୁଣାଅ ନାହିଁ, ନିବାରଣ କରିଚାଲ। ଏଇ କାରଣ ଥିଲା, ସେଇ କାରଣ ଥିଲା, ଏମିତି କୁହ ନାହିଁ। ବାପଦାଦା ଦିନ ସାରା ପିଲାଙ୍କର ଖେଳ ଦେଖୁଛନ୍ତି। ଯେହେତୁ ପିଲାମାନଙ୍କ ପ୍ରତି ସ୍ନେହ ଅଛି, ତେଣୁ ବାରମ୍ବାର ଖେଳ ଦେଖିବାରେ ଲାଗିଛନ୍ତି। ବାପଦାଦାଙ୍କର ଟିଭି ମଧ୍ୟ ବହୁତ ବଡ଼, ଏକା ସମୟରେ ସାରା ବିଶ୍ୱକୁ ଦେଖିପାରିବେ, ଚାରିଆଡ଼ର ପିଲାମାନଙ୍କୁ ଦେଖିପାରିବେ, ଚାହେ ଆମେରିକା ହେଉ, ଚାହେ ଗୁଡ଼ଗାଁ ହେଉ, ସବୁ ସ୍ଥାନ। ତେବେ ବାପଦାଦା ବହୁତ ଖେଳ ଦେଖୁଛନ୍ତି। ପିଲାମାନଙ୍କର ତାଳି ଦେବାର ଭାଷା ବହୁତ ଭଲ। ବାବା ମୋର କିଛି ଭୁଲ ନାହିଁ, କାରଣଟା ଏଇଭଳି ଥିଲା ନା, ଇଏ ଏଇଭଳି କରିଲା ନା, ସିଏ ଭୁଲ କରିଲା ନା, କିନ୍ତୁ ତୁମେ ତାକୁ ସମାଧାନ କରିଲ କି? କାରଣ କାରଣ ହୋଇ ରହିବାକୁ ଦେଲ ନା? କାରଣ ନିବାରଣରେ ପରିବର୍ତ୍ତନ କରିଲ? ତେବେ ସମସ୍ତେ ପଚାରୁଛନ୍ତି ନା, ବାବା ଆମଠାରୁ ଆପଣ କ'ଣ ଆଶା କରୁଛନ୍ତି? ତେଣୁ ବାପଦାଦା ନିଜର ଆଶା ଶୁଣାଇଛନ୍ତି। ବାପଦାଦାଙ୍କର ଗୋଟିଏ ଆଶା ରଖିଛନ୍ତି, କାରଣ ସମାପ୍ତ ହୋଇ ନିବାରଣ ଦେଖାଯାଉ, ସମସ୍ୟା ସମାପ୍ତ, ସମାଧାନ ସ୍ୱରୂପ ହୋଇପାରିବ ତ? ପ୍ରଥମ ଧାଡ଼ିବାଲା ହୋଇପାରିବ ତ? ମୁଣ୍ଡ ତ ହେଲା, ପଛବାଲା ହୋଇପାରିବ ତ? ସମସ୍ତେ ହାତ ଉଠାଇଲେ। ଆଚ୍ଛା, କାଲିକୁ ଯଦି ଟିଭି ଖୋଲିବୁ, ଟିଭିରେ ନିଶ୍ଚିନ୍ତ ଦେଖାଯିବ ତ? କାଲି ଯେତେବେଳେ ଟିଭି ଦେଖିବୁ, ଚାହେ ବିଦେଶ, ଚାହେ ଭାରତ, ଚାହେ ଛୋଟିଆ ଗାଁ, ବଡ଼ ରାଜ୍ୟ, କେଉଁଠାରେ ବି କାରଣ ଦେଖାଯିବ ନାହିଁ ତ? ପକ୍କା? ଏଥିରେ କେହି ହଁ କହୁନାହାନ୍ତି। କ'ଣ ହେବ ତ? ହାତ ଉଠାଅ। ହାତ ତ ବହୁତ ଭଲ ଉଠାଉଛ, ବାପଦାଦା ଖୁସି। ତେବେ ହାତ ଉଠାଇବାରେ ମଧ୍ୟ ଚମତ୍କାରୀ ରହିଛି। ଖୁସି କରିବା ତ ପିଲାମାନଙ୍କୁ ଜଣାଅଛି ନା? କାହିଁକି ନା ବାପଦାଦା ଦେଖୁଛନ୍ତି। ତୁମେମାନେ ମଧ୍ୟ ଚିନ୍ତା କରି ଯେଉଁମାନେ କୋଟିକ ଭିତରେ କେହି, କେହିକ ଭିତରେ କେହି ପିଲାମାନେ ନିମିତ୍ତ ହୋଇଛ, ଏବେ ତୁମମାନଙ୍କ ଭିତରେ ଆଉ କିଏ କରିବ? ତୁମମାନଙ୍କୁ ହିଁ କରିବାକୁ ପଡ଼ିବ ନା। ତେଣୁ ବାପଦାଦାଙ୍କର ତୁମମାନଙ୍କ ଉପରେ ଆଶା ରହିଛି। ପଛରେ ଯେଉଁମାନେ ଆସିବେ ସେମାନେ ତ ତୁମମାନଙ୍କର ଅବସ୍ଥାକୁ ଦେଖି ଠିକ୍ ହୋଇଯିବେ, ସେମାନଙ୍କୁ ମେହନତ କରିବାକୁ ପଡ଼ିବ ନାହିଁ। ତେଣୁ ଏବେ କ'ଣ କରିବ? ହାତ ତ ବହୁତ ଭଲ ଭାବରେ ଉଠାଇଲ, ତେଣୁ ବାପଦାଦା ମଧ୍ୟ ଖୁସି ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ବି କୌଣସି କଥା ଆସିବ, ଏହି ଦିନ, ଏଇ ତାରିଖ, ଏଇ ସମୟକୁ ମନେ ପକାଇବ, ମୁଁ କ'ଣ ପାଇଁ ହାତ ଉଠାଇଥିଲି। ତେବେ ସାହାଯ୍ୟ ମିଳିଯିବ, କାହିଁକିନା ତୁମକୁ ହେବାକୁ ହିଁ ପଡ଼ିବ। ତେଣୁ ଶୀଘ୍ର ଶୀଘ୍ର ହୋଇଯାଅ। ତୁମେମାନେ ଭାବୁଛ ନା ଆମେ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲୁ, ଏବେ ମଧ୍ୟ ହେବୁ ଏବଂ ପ୍ରତିକଳ୍ପରେ ଆମକୁ ହିଁ ହେବାକୁ ପଡ଼ିବ। ଏହି ନିଶ୍ଚୟ ତ ପକ୍କା ଅଟେ ନା? ବର୍ଷେ 2 ବର୍ଷ ହେବ, ତୃତୀୟ ବର୍ଷକୁ ଖସି ପଡ଼ିବ, ଏମିତି ହେବ ନାହିଁ ତ? ତେଣୁ ସର୍ବଦା ମନେ ରଖ, ଆମେମାନେ ହିଁ ନିମିତ୍ତ ଅଟୁ। ଆମେ ହିଁ ଗୋଟିକ ଭିତରେ କେହି, କେହିଙ୍କ ଭିତରେ କେହି ଅଟୁ। ତେବେ କୋଟିକ ଭିତରେ କେହି ତ ଆଗକୁ ଆସିବେ, କିନ୍ତୁ ତୁମେମାନେ କେହିଙ୍କ ଭିତରେ ମଧ୍ୟ ଅଟ। ତେବେ ଆଜି ତ ସ୍ନେହର ଦିନ ଅଟେ, ତେଣୁ ସ୍ନେହର କିଛି ବି କରିବା ପାଇଁ ମୁସ୍କିଲ ଲାଗି ନଥାଏ। ସେଥିପାଇଁ ବାପଦାଦା ଆଜି ହିଁ ମନେ ପକାଇ ଦେଉଛନ୍ତି, ବ୍ରହ୍ମା ବାବାଙ୍କ ସହିତ ପିଲାମାନଙ୍କର କେତେ ଅତୁଟ ସ୍ନେହ ରହିଛି। ଏହାକୁ ଦେଖି ଶିବ ବାବାଙ୍କୁ ବହୁତ ଖୁସି ଲାଗୁଛି। ଚାରିଆଡ଼େ ଦେଖାଯାଉଛି, ଚାହେ ଗୋଟିଏ ହପ୍ତାର ବିଦ୍ୟାର୍ଥୀ ହୋଇଥାନ୍ତୁ ନା କାହିଁ, ବା 70 ବର୍ଷର ବା 7 ଦିନ, ଆଜି ଦିନରେ ସମସ୍ତ ସ୍ନେହରେ ବୁଡ଼ି ରହିଛନ୍ତି। ତେଣୁ ଶିବ ବାବା ମଧ୍ୟ ବ୍ରହ୍ମା ବାବାଙ୍କ ପ୍ରତି ପିଲାମାନଙ୍କର ସ୍ନେହକୁ ଦେଖି ହର୍ଷିତ ହେଉଛନ୍ତି। ତେବେ ଆଜି ଦିନରେ ଆହୁରି କିଛି ସମାଚାର ଶୁଣାଇବୁ। ଆଜି ଦିନରେ ଆଡ଼ଭାନ୍ସ ପାର୍ଟି ମଧ୍ୟ ବାପଦାଦାଙ୍କ ନିକଟରେ ପ୍ରକଟ ହୋଇଥାନ୍ତି। ତେଣୁ ଆଡ଼ଭାନ୍ସ ପାର୍ଟି ବାଲା ମଧ୍ୟ ତୁମମାନଙ୍କୁ ମନେ ପକାଉଛନ୍ତି, କେବେ ଏମାନେ ବାବାଙ୍କ ସହିତ ମିଶି ମୁକ୍ତିଧାମର ରାସ୍ତା ଖୋଲିବେ। ଆଜି ତ ସାରା ଆଡ଼ଭାନ୍ସ ପାର୍ଟି ବାପଦାଦାଙ୍କୁ କହୁଥିଲେ କି ଆମକୁ ତାରିଖ ବତାଅ। ତେବେ ତାଙ୍କୁ କ'ଣ ଉତ୍ତର ଦେବୁ? ତୁମେମାନେ କୁହ, ତାଙ୍କୁ କ'ଣ ଉତ୍ତର ଦିଆଯିବ? ତେବେ ଉତ୍ତର ଦେବାରେ କିଏ ବୁଦ୍ଧିମାନ ଅଟେ? ବାପ ଦାଦାଙ୍କ ତ ଏହି ଉତ୍ତର ଦେଉଛନ୍ତି ଯେ ଶୀଘ୍ର ଶୀଘ୍ର ହୋଇଯିବ, କିନ୍ତୁ ଏଥିରେ ବାବାଙ୍କୁ ତୁମମାନଙ୍କର ସହଯୋଗ ଦରକାର। ସମସ୍ତେ ସାଥୀ ହୋଇଯିବା। କ'ଣ ସାଥିରେ ଯିବା ନା ନା ଅଟକି ଅଟକି ସାଥିରେ ଯିବା ବାଲା ତ ଅଟ ନା? ସାଥିରେ ଯିବା ପାଇଁ ପସନ୍ଦ କରୁଛ ତ? ତେବେ ସମାନ ହେବାକୁ ପଡ଼ିବ। ଯଦି ସାଥିରେ ଯିବାକୁ ଚାହୁଁଛ, ତେବେ ସମାନ ତ ହେବାକୁ ପଡ଼ିବ ନା? ତେବେ ଏହା ଗାୟନ କ'ଣ ରହିଛି? ହାତରେ ହାତ ରହିଥିବ, ସାଥୀ ହୋଇ ଯାଉଥିବ। ତେବେ ହାତରେ ହାତ ରଖିବା ଅର୍ଥାତ୍ ସମାନ। ତେଣୁ ଦାଦିମାନେ କୁହ, ସବୁ ପ୍ରସ୍ତୁତ ହେଇଯିବ ତ? ଦାଦିମାନେ ହାତ ଉଠାଅ, ଦାଦାମାନେ ମଧ୍ୟ ହାତ ଉଠାଅ। ତୁମମାନଙ୍କୁ ବଡ଼ ଦାଦା ଅର୍ଥାତ୍ ବଡ଼ ଭାଇ କୁହାଯାଉଛି ନା, ତେଣୁ ଦାଦାମାନେ ଏବଂ ଦାଦିମାନେ କୁହ, କେଉଁ ତାରିଖ ନିର୍ଦ୍ଧାର୍ଯ୍ୟ କରାଯିବ? ଏବେ ନୁହେଁ ତ କେବେ ନୁହେଁ। ତେବେ ଏବେ ନୁହେଁ ତ କେବେ ନୁହେଁ ଅର୍ଥ ହେଲା ଏବେ ପ୍ରସ୍ତୁତ ଅଛ ତ ଉତ୍ତର ବହୁତ ଭଲ ଦେଉଛ। ଦାଦିମାନେ କୁହ, ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ହେବ। ଏଥିରେ ଛୋଟ ବଡ଼ ସମସ୍ତେ ନିଜକୁ ଦାୟିତ୍ୱ ସମ୍ପୂର୍ଣ୍ଣ ମନେକର। ଏଥିରେ କେହି ବି ଛୋଟ ହୁଅ ନାହିଁ। 7 ଦିନର ବାଳକ ମଧ୍ୟ ଦାୟିତ୍ୱ ସମ୍ପନ୍ନ ମନେ କରନ୍ତୁ, କାହିଁକି ନା ସାଥିରେ ତ ଯିବାର ଅଛି। ଯଦି ଏକୁଟିଆ ଯିବାକୁ ଚାହିଁବ ତେବେ ଯାଇପାରିବ, କିନ୍ତୁ ବାବା ଯାଇପାରିବେ ନାହିଁ। ସାଥିରେ ହିଁ ଯିବାକୁ ହେବ। ଏହା ବାବାଙ୍କର ଏବଂ ତୁମ ପିଲାମାନଙ୍କର ଉଭୟଙ୍କର ପ୍ରତିଶ୍ରୁତି ଅଟେ। ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ତ ପଡ଼ିବ ନା? କ'ଣ ଠିକ୍ କଥା ନା? ଆଚ୍ଛା, ଚାରିଆଡ଼ୁ ପତ୍ର, ଶୁଭେଚ୍ଛା ବାର୍ତ୍ତା, ଇମେଲ୍, ଫୋନ୍ ଆଦି ସବୁ ଆସୁଛି ମଧୁବନକୁ, ବତନକୁ ଆସୁଛି। ବାପଦାଦା ଏଇଭଳି ସ୍ନେହ ପିଲାମାନଙ୍କୁ ବହୁତ ବହୁତ ମନେ ପକାଇବା ସହିତ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ, ଲଭଲି ଲଭଲିନ୍ ଉଭୟ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଲଭଲି ବାବାକୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ଲାଇନ୍ କ୍ଲିଅର ଆଧାରରେ ପ୍ରଥମ ନମ୍ବର ଶ୍ରେଣୀରେ ପାସ୍ ହେଉଥିବା ସଦା ପ୍ରସ୍ତୁତ ଭବ। ସ୍ଲୋଗାନ: ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି ଏବଂ ଶକ୍ତି ରୂପୀ ଭୋଜନ ଦିଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया।